ଯେତେବେଳେ ଡବଲ ଇଞ୍ଜିନ୍ ସରକାର କହିକି ଓଡ଼ିଶାରେ ଯେତେବେଳେ ମୋହନ ମାଝୀଙ୍କର ସରକାର ଆସିଲା, ଆମେ ସେତେବେଳେ ବି କହୁଥିଲୁ ଶିଶୁ ସରକାର, ଏମାନେ କିଛି ଜାଣିନାହାନ୍ତି, ଡିସିଜନ୍ ନେଇପାରୁନାହାନ୍ତି, ଡିସିଜନ୍ ପେଣ୍ଡିଂ ଅଛି। ଆମେ ଯେତେବେଳେ ଆମର WDC କଥା କହିବା, ଚେୟାରମ୍ୟାନ୍ କେହି ଦେଇପାରିଲେନି। ଆମର SDCର କନସେପ୍ଟ ଥିଲା, ତାକୁ ଇଏ ଖରାପ କଲେଣି। ଆମର DMFର ଫଣ୍ଡ ଅଛି, ଟ୍ରଷ୍ଟ ହେଇପାରିନି, ଡେଭଲପମେଣ୍ଟାଲ କାମ କିଛି ହେଇପାରୁନି, ଆଉ ସରକାର ଡିସିଜନ୍ ନେଇପାରୁନାହାନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କିଛି ଜିନିଷ, ଆଉ ତାପରେ ସେକ୍ରେଟାରୀ ତାଙ୍କର କିଏ ବିଭିନ୍ନ ପ୍ରକାର କାମ କରୁଛନ୍ତି। ଆଉ ଏବେ ଦେଖିଥିବେ, ଆମର ସମବାୟ ମନ୍ତ୍ରୀ ବି କହିଥିଲେ କି ଆମର ତାଙ୍କର ଅଫିସର ମାନେ ଆଗକୁ ବଢ଼ିକି କାମ କରୁଛନ୍ତି, ଯେଉଁଥିରେ ମନ୍ତ୍ରୀମାନଙ୍କୁ ମଧ୍ୟ ଇଏ ନିଆଯାଉନି, ତାଙ୍କ କଥା କେହି ନିଆଯାଉନି, ଗ୍ରହଣ କରାଯାଉନି। ଏମିତି ସରକାର ଯେତେବେଳେ ଚାଲୁଛି, ଆମେ ଯେଉଁ ଜିନିଷଟା କହିଥିଲୁ କି ଏଇ ସରକାର ଚଳେଇ ପାରୁନାହାନ୍ତି, ଲୋକଙ୍କ ପାଇଁ ପ୍ରୋ ସରକାର ନୁହେଁ, ନିଜ କଣ୍ଟ୍ରୋଲରେ ସରକାରଙ୍କର କିଛି ନାହିଁ ନା ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ଅଛି। ଏବେ ଦେଖନ୍ତୁ, ତାଙ୍କର ବିଧାୟକମାନେ ବି ସେଇ ଜିନିଷଟା ଦୋହରାଉଛନ୍ତି। 8 ମାସରୁ ବେଶୀ ହେଲାଣି, ଦେଖୁଥିବେ କିଛି ଖାଲି ଇନଭେଷ୍ଟର ଯେଉଁଟା ଆମର ମେକ୍ ଇନ୍ ଇଣ୍ଡିଆ ହେଲା କି ଉତ୍କର୍ଷ ଓଡ଼ିଶା ହେଲା, ରେଜଲ୍ଟ କିଛି ନାହିଁ। ବାରବାଟୀରେ ଫିଆସ୍କୋ ଦେଖିଲେ, ଏମିତି ଲ ଆଣ୍ଡ ଅର୍ଡ଼ର କଥା ବି ଦେଖୁଛନ୍ତି। ସରକାର ଠିକ୍ ଭାବରେ ଚାଲୁନି, ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ଅଧୀନରେ ସରକାର ନାହିଁ, ସରକାର ଚଲାଉଛନ୍ତି ଅନ୍ୟ କେଉଁମାନେ। ସେଇ ଜିନିଷଟା ଦେଖାଯାଉ। ଏଇ ବିଧାନସଭା ଏଇ ସତ୍ର ଯେଉଁ ଚାଲିଛି, ସେଇଥିରେ ଆମେ ନିଶ୍ଚିତ ଭାବରେ ଏଇ କଥାଟା ଆମେ ଯେଉଁଟା କହୁଥିଲୁ ଉଠେଇବୁ। ଆଉ ସରକାର ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ, ଏଇଟା ପ୍ରମାଣିତ ହେଇସାରିଲାଣି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ଯେତେବେଳେ ପୁରୀର ଇସ୍ୟୁ ହେଇଥିଲା, ବାକି ଇସ୍ୟୁ ହେଇଥିଲା, ଯେଉଁ ସାର୍କୁଲାର ସବୁ ଇଏ କରିଥିଲେ, ସେଇଥିରେ କିଏ ଇଏ କରିଥିଲେ? ମୁଖ୍ୟମନ୍ତ୍ରୀ ନିଜେ କ୍ଷମା ମାଗିଥିଲେ। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କି ଆମ ହାତରେ ନାହିଁ, ମୁଁ ଜାଣିପାରୁନି। ସେଇ ଜିନିଷଟା ବିଭିନ୍ନ ମନ୍ତ୍ରୀମାନେ ବି କହୁଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ, ସରକାର ଅନ୍ୟ କେହି ଚଲାଉଛନ୍ତି।